କଂଗ୍ରେସ ଛାଡି ବିଜେଡିରେ ଯୋଗଦେଲେ ଯୁବ ନେତୃତ୍ୱ ତୁମୁଡ଼ିବନ୍ଧ ଗୁମ୍ଫାର ବୈକୁଣ୍ଠ ପରାସେଠ। ଆଜି ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ସଂଯୋଜକ ଶ୍ରୀ ଟୁନା ଦାସ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ବିଧାୟକ ଚକ୍ରପାଣି କହଁର, ତୁମୁଡ଼ିବନ୍ଧ ସଭାପତି ପ୍ରମୋଦ ସାହୁ ଉପସ୍ଥିତିରେ ବିଜେଡିର ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ମିଶିଛନ୍ତି। ବୈଷ୍ଣବ ପରାସେଠଙ୍କ ସୂଚନା ଅନୁସାରେ, ସେ କିଛି ମିଥ୍ୟା ବ୍ୟକ୍ତିଙ୍କ କଥାରେ ପଡ଼ି କଂଗ୍ରେସ ଦଳରେ ମିଶି ସାଂଗଠନିକ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ପୁଣି ଥରେ ବିଜେଡି ଦଳରେ ମିଶିଛନ୍ତି। ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ସଂଯୋଜକ ଶ୍ରୀ ଟୁନା ଦାସ ଏବଂ ପର୍ଯ୍ୟବେକ୍ଷକ ଅଜୟ ମହାରଣା ମଧ୍ୟ ବୈକୁଣ୍ଠ ପରାସେଠଙ୍କୁ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଆପ୍ଲିକେସନକୁ ଅତିଶୀଘ୍ର ସାଂଗଠନିକ ସମ୍ପାଦକଙ୍କ ପାଖକୁ ପଠାଯିବ ବୋଲି ମତ ପ୍ରକାଶ କରିଛନ୍ତି। ବିଜେଡି ସ୍କାର୍ଫ ସହ ମିଠା ଖୁଆଇ ବୈକୁଣ୍ଠକୁ ସ୍ୱାଗତ କରିଛନ୍ତି। Bureau report, News Today Odia.